ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ମହାନ୍ତି, ଆପଣଙ୍କର ଅତି ପ୍ରିୟ, ଆପଣଙ୍କ ଆଶୀର୍ବାଦର କଳାକାର ଦୀପକ ମହାନ୍ତି।
ଭାଇ, ଆଜି କ'ଣ ନାଟକ ଅଛି ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ମୋର କିଛି କ୍ୟାରେକ୍ଟର ନାହିଁ, କିନ୍ତୁ ନାଟକ ଟେରିଫିକ୍। ମୋତେ ଏଇ ନାଟକ ହେଇଛି ମୋର ଦୀର୍ଘ 28 ବର୍ଷର ଯାତ୍ରା ଜୀବନ ଭିତରେ ମୁଁ ଦେଖିଲି ଏ ନାଟକ ଗୋଟେ ସ୍ୱତନ୍ତ୍ର ଟାଇପ୍ର ହେଇଛି। ଏମିତି ଟାଇପ୍ର ହେଇଛି, 28 ବର୍ଷ ଭିତରେ ମୁଁ ଛିଡ଼ା ହେଇକି ଦେଖେ, ମୁଁ ଆଉ ଜଣେ ଆର୍ଟିଷ୍ଟ ଦେଖୁଥିଲେ ରବି ବ୍ରହ୍ମ, ଆଉ ଆମ ଆଶୁତୋଷ ସାରେ ଟିକେ ବ୍ୟାକ୍ରେ ଛିଡ଼ା ହେଇଥିଲେ, ମୋ ଛାତି ଫାଟିଗଲା। ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଇଏ ନାଟକ ଯେତେବେଳେ ସରିଗଲା, ଯେଉଁ ଦର୍ଶକ ଦେଖୁଥିଲେ ସେଇ ଦର୍ଶକ କହିକି ଗଲେ ଯେ ଗଲାବେଳକୁ ଭାଇ ଏ ନାଟକ ଆଉ ଥରେ କରିଦେଇକି ଯିବେ। ତ ମୁଁ 28 ବର୍ଷ ଭିତରେ ମୋ ଜୀବନ କଥା କହୁଛି, ମୁଁ କାହାରି ପାଖରୁ ଶୁଣିନଥିଲି, ମୁଁ ପ୍ରଥମେ ଶୁଣିଲି। ଆଉ କିଏ ମୋ ଠାରୁ ବଡ଼ ବଡ଼ କଳାକାର ଅଛନ୍ତି, ସେ ଭାଇମାନେ ଶୁଣିଥିବେ, କିନ୍ତୁ ମୋ ଜୀବନ ଭିତରେ ଶୁଣିନଥିଲି, କିନ୍ତୁ ପ୍ରଥମେ ଶୁଣିଲି। ମୋତେ ଗୋଟେ ଗର୍ବ ଲାଗିଲା। ସେଇଥିପାଇଁ ମୋର ପାଠ ନଥାଇକି ମୁଁ ଆଜି ଆସିଛି, ପେଣ୍ଟିଂ ରୁମ୍ ବୁଲୁଛି, ନାଟକଟାକୁ ଦେଖିବି। ଥରେ ଦେଖିଛି, ଆଉ ଥରେ ଦେଖିବି। ମୁଁ ଗୋଟେ କଳାକାର ହେଇକି ମୁଁ କହୁଛି, ମୁଁ ଥରେ ଦେଖି ସାରିଲା ପରେ ଆଉ ଥରେ ଦେଖିବି।
ନାଟକରେ କ'ଣ ଏମିତି ବିଶେଷତ୍ୱ ଆପଣ ଦେଖିବାକୁ?
ଗୋଟେ ବ୍ରେନ୍ ଟ୍ରାନ୍ସଫରକୁ ନେଇକି ହେଇଛି, ଯେଉଁଟାକୁ କେବେ ଲୋକ ପରିକଳ୍ପନା କରିନଥିବେ। ଗୋଟେ ମାଆର ବ୍ରେନ୍ ନେଇକି ଗୋଟେ ପ୍ରେମିକାର ବ୍ରେନ୍ ଭିତରେ ଦିଆଯାଉଛି, କିନ୍ତୁ ସିଏ ଯାହା ଭାବିଥିଲା, ଗୋଟେ କଥା ଅଛି, ମଣିଷ ଯେଉଁଟା ଚାହେଁ ସେଇଟା ହୁଏନି, ଭଗବାନ ଯେଉଁଟା ଚାହାନ୍ତି ସେଇଟା ହୁଏ। ତେଣୁ ସେ ନାଟକରେ ପ୍ରମାଣ କରିଦେଇଛନ୍ତି ଯେ ମାଆର ବ୍ରେନ୍ଟାକୁ ଟ୍ରାନ୍ସଫର୍ କରିସାରିଲା ପରେ ସେ ଯେଉଁ ତା ପ୍ରେମିକାଟା, ସିଏ ଆଉ ତାକୁ ପ୍ରେମିକ ଭଳିଆ ଦେଖୁନି, ସେ ତାକୁ ପୁଅ ଭଳିଆ ଦେଖୁଛି। ତା ମା ହେଇଯାଇଛି। ଯେଉଁ ମା ପତ୍ର ଗୋଟେଇକି ପୁଅକୁ ଡକ୍ଟର ପାଠ ପଢ଼େଇଥିଲା, ସେଇ ମାଆର ପୁଅ ତା ମାଆକୁ ମାରିଦେଇକି ତା ପ୍ରେମିକାକୁ ବଞ୍ଚେଇଛି। କିନ୍ତୁ ସେ ପ୍ରେମିକା ଭଲ ହେଇଗଲା ପରେ ତାକୁ ପୁଅ ବୋଲି ସମ୍ବୋଧନ କରୁଛି। ଏ ନାଟକର ବିଶେଷତ୍ୱ ହେଉଛି ଏଇଆ।
ସ୍ୱପ୍ନ ମହଲର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି?
ମୋର 5 ଖଣ୍ଡ ନାଟକ ଭିତରୁ 4 ଖଣ୍ଡ ନାଟକ କ୍ୟାରେକ୍ଟର ଅଛି। ଗୋଟେ ନାଟକରେ ମୋର ଦୁର୍ଭାଗ୍ୟ, ଯେହେତୁ ମୁଁ ଚାହୁଁନଥିଲି, କିନ୍ତୁ ମୋ ଗୁରୁଙ୍କ ଆଶୀର୍ବାଦ, ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସିଏ କହିଲେ, ଦୀପୁରେ, ତୋ ପାଇଁ କ୍ୟାରେକ୍ଟର ନାହିଁ। ବହୁତ ଦୁଃଖ ଲାଗିଥିଲା।
କାହିଁକି ଏମିତି କହିଲେ?
ଯେହେତୁ ମୋର ଜୀବନ ସାରା ଶିଖିବାର ଅଛି। ଆଶୁତୋଷ ମହାପାତ୍ର ଯେତେବେଳେ କହିଲେ କଥା, ମୁଁ ତାଙ୍କରି ପାଖରୁ ଜନ୍ମ, ତାଙ୍କରି ଛୁଆ, ସେ ଯେତେବେଳେ କହିଲେ ମୋତେ ବହୁତ କଷ୍ଟ ଲାଗିଥିଲା। ତଥାପି ସେ ନାଟକଟାକୁ ମୁଁ ଦେଖୁଛି, ମୋ ମନରେ ତ ଛନ୍ଦ କପଟ କିଛି ନାହିଁ। ତେଣୁ ମୁଁ ଗୋଟେ ନିଆରା ମଣିଷ, ଯେଉଁଟା ସମସ୍ତେ କରନ୍ତି ସେଇଟାକୁ ମୁଁ କରେନି, ମୁଁ ତା ନେଗେଟିଭ୍ କରେ। ତାର ଉଦାହରଣ ହେଉଛି, ବାପ ବଞ୍ଚିଥିଲା ବେଳେ ତାକୁ ଭଲ ଖାଇବା ପାଇଁ ପିଇବା ପାଇଁ ଦିଅନ୍ତିନି, କିନ୍ତୁ ମରିଗଲା ପରେ ତାର 11 ଦିନର 30 ପ୍ରକାର ଆଇଟମ୍ କରି ଦୁନିଆ ଲୋକଙ୍କୁ ଦିଅନ୍ତି। ମୁଁ ସେ ପ୍ରକାର ମଣିଷ ନୁହଁ ଆଜ୍ଞା। ମୋ ଲାଇଫରେ ମୁଁ ଏମିତି ବଞ୍ଚିବାକୁ ଚାହେଁ।
ଯାତ୍ରା କ୍ୟାରିୟର ଭିତରେ ଗୋଟେ ଅବଶୋଷ ରହିଯିବ ପ୍ରାୟ।
ବହୁତ ଅଫସୋସ ରହିଛି। ସେ ଦୁଃଖ କାହାଣୀ ଆପଣମାନଙ୍କୁ କହିଲେ କ'ଣ, ତଥାପି ମୁଁ କହୁଛି, ଯେତେବେଳେ ଆପଣ ପଚାରିଲେ ସତ କହିବି, ବହୁତ ଦୁଃଖ ଅଛି, ବହୁତ ଦୁଃଖ ଅଛି। 20 ଟଙ୍କାରେ 6 ମାସ ମୁଁ ଚାକିରି ଜୀବନ ବିତେଇଛି। ଆଉ କ'ଣ ୟାଠାରୁ ଦୁଃଖ କହିବି, ସମୟ ତ ନାହିଁ। ତେଣୁ ଆପଣ ମୋତେ, ମୁଁ ଆକ୍ଚୁଆଲି ଆପଣ ଖରାପ ଭାବିବେନି, ଗୋଟେ କଥା କହିବି, କହିବି ତ ମିଡ଼ିଆ ଆଗରେ ସାମ୍ନା। ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର।
ଏଇଟା କେମିତି ଓଲଟାଟା ଆପଣ?
ଯେଉଁ ବହିରେ ଲେଖା ହେଇଛି, ସତ କହିବାକୁ କିହାଁ ଡରିବି, ସତ କହି ପଛେ ମଲେ ମରିବି। ଆଉ ଗୋଟେ ପଦ ଲେଖା ହେଇଛି, କାହାରି ମନର କଷ୍ଟ ଦିଅ ନାହିଁ। କେଉଁଟାକୁ ନେଇ ମୁଁ ବଞ୍ଚିବି?
ଆପଣ କୁହନ୍ତୁ। ମୁଁ ଗୋଟେ ମୂର୍ଖ ପିଲା ଆଜ୍ଞା, ମେଟ୍ରିକ ପାଠ ପଢ଼ିଛି, ମୁଁ ଜାଣିନି। ମୁଁ ଜାଣିଛି ଦୁନିଆରେ ସବୁ ମିଛ, ଈଶ୍ୱର ହିଁ ସତ୍ୟ, ଏଇଟାକୁ ଜାଣିଛି, ଆଉ କିଛି ଜାଣିନି ଦୁନିଆରେ ମୁଁ।
ଆମେ ଟିକେ ପର୍ସନାଲ ଯିବା, ତାକୁ ଛାଡ଼ନ୍ତୁ। ଯାତ୍ରା କ୍ୟାରିୟର 28 ବର୍ଷ ହେଇଗଲା, ଫାଷ୍ଟ କେଉଁ ପାର୍ଟିରେ ଯୋଗ ଦେଇଥିଲେ ଆପଣ?
ମୁଁ ପ୍ରଥମେ ସିଂହ ବାହିନୀ, ଗୋଟେ ଛୋଟ ଯାତ୍ରା ପାର୍ଟି। ସେଠି 20 ଟଙ୍କାରେ ମୁଁ 6 ମାସ କାଟିଥିଲି। ସେଇ 6 ମାସ ଭିତରେ ଟ୍ରକ୍ ଉପରେ ଯାଇଛି। ଯେତେବେଳେ ଡାଳ ଆସିଯାଏ ଶୋଇବାକୁ ପଡ଼େ, ଟ୍ରକ୍ ଉପରେ ଶୋଇଯିବାକୁ ପଡ଼େ, ପଇସା ନଥାଏ। ବଡ଼ ବଡ଼ ଆର୍ଟିଷ୍ଟ ମାନେ ଯାଇକି ଜଳଖିଆ ଦୋକାନରେ ଜଳଖିଆ ଖାଆନ୍ତି, ଆମ ପାଖରେ ପଇସା ନଥାଏ। ସେ ଯେଉଁ ବାକ୍ସ ଧାରକୁ ନୁହଁ, ପେଟକୁ ଜାକିକି ଶୋଇଛୁ ଭୋକରେ କଷ୍ଟରେ। ଆପଣ ସେ କଥାଟାକୁ ଚିନ୍ତା ବି କରିପାରିବେନି। କିନ୍ତୁ ମୋ ଜୀବନରେ ମୁଁ ଗୋଟେ ଅଫସୋସ, ପାଠ ପଢ଼ିଥିଲେ ମୁଁ ଗୋଟେ ଆଶା ରଖିଥିଲି ଡିରେକ୍ଟର ହେଇଥାନ୍ତି, ମୋର ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ହେଇପାରିଲିନି। ତେଣୁ ମଣିଷ ଯେଉଁଟା ଚାହେଁ ସେଇଟା ହେଇପାରେନି ନା, ତେଣୁ ଭଗବାନ ଯେଉଁଟା ଚାହାନ୍ତି ସେଇଟା ହିଁ ହୁଏ। ତେଣୁ ମୋତେ ସିଏ କହିଲେ ତୁ ଆର୍ଟିଷ୍ଟଟେ ହ, ଭଲ ଆର୍ଟିଷ୍ଟଟେ ହ। କିଏ କ'ଣ ଭାବୁଛି ସେ କଥା ମୁଁ ଜାଣିନି।
28 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ଏତେ କଷ୍ଟ କରିଛନ୍ତି ଷ୍ଟାର୍ଟିଂରୁ, ଏବେ ଯେଉଁ ସୋପାନରେ ପହଞ୍ଚିଛନ୍ତି ଆପଣଙ୍କୁ କେମିତି ଲାଗୁଛି?
କ'ଣ ଜାଗାରେ ପହଞ୍ଚିଛି ମୁଁ କିଛି ମୁଁ ତ ଜାଣିନି ମୁଁ କେଉଁ ଜାଗାରେ ପହଞ୍ଚିଛି, ମୁଁ କିଛି ଜାଣିନି, ମୁଁ କିଛି କଳା ବିଷୟରେ ଜାଣିନି। କଳା ହେଉଛି ଗୋଟେ ସମୁଦ୍ର, ଗୋଟେ ବାଲିଗରଡ଼ା। ଅମିତାଭ ବଚ୍ଚନ ଯେହେତୁ କହିଥିଲେ କଳା ଗୋଟେ ସମୁଦ୍ର, ମୁଁ ତାର ଢାଳେ ଆଣିନାହିଁ, ତେଣୁ ଅମିତାଭ ବଚ୍ଚନ ଯେଉଁ ଢାଳେ ଆଣିନାହାନ୍ତି ଆମେ କିଏ? ନାସିରୁଦ୍ଦିନ ଶାହ କହିଥିଲେ କେହି ଭଲ ଆର୍ଟିଷ୍ଟ ନୁହନ୍ତି। ତାଙ୍କର ସେ ଗୋଟେ ମୋର ମନେ ପଡ଼ୁନି, ମୂକ ପାଠ କରିଥିଲେ କ'ଣ ଜଲି ଓକର ନା କ'ଣ ଏମିତି ଗୋଟେ ସେ କହିଥିଲେ, ସିଏ ମୁଁ ସଠିକ୍ କହିପାରୁନି, କହିଲେ ସେ ହିଁ 30% ଆର୍ଟିଷ୍ଟ, ଆଉ କେହି ଭଲ ଆର୍ଟିଷ୍ଟ ନୁହନ୍ତି, ବୁଝିଲେ। ତେଣୁ ଗୋଟେ ଡିରେକ୍ଟର ଥିଲେ ସୁରେନ୍ଦ୍ର ମହାନ୍ତି, ଆଡ଼ଭୋକେଟ୍ ସୁରେନ୍ଦ୍ର ମହାନ୍ତି, ସେ ଯଦି ଆଜି ବଞ୍ଚିଥାନ୍ତେ ସମସ୍ତ ଜନସାଧାରଣଙ୍କୁ ଜଣେଇ ଦେଇଥାନ୍ତେ ନାଟକ କ'ଣ। ସେ ଦୀର୍ଘ 25 ବର୍ଷ ପୂର୍ବରୁ ସେ ଜାଣି ଦେଉଥିଲେ ଆଗକୁ କ'ଣ ହେବ, ସେଇ ଅନୁସାରେ ନାଟକ ଲେଖୁଥିଲେ। ଆଉ ଯେଉଁଥିପାଇଁ ସେ ନାଟକ 8 ବର୍ଷ 10 ବର୍ଷ ଚାଲୁଥିଲା। କିନ୍ତୁ ହେଲେ କ'ଣ ହେବ, ଗୋଟେ ନାଟକ ତାଙ୍କୁ ଲେଖିବାକୁ 6 ମାସ ବର୍ଷେ ଲାଗୁଥିଲା, ଗୋଟେ ନାଟକ ତାଙ୍କୁ ତ ଲେଖିବାକୁ ଲାଗିଥିଲା 14 ବର୍ଷ। ଆଉ ତାକୁ ସମସ୍ତେ ମାନନ୍ତି। ସବୁ ଡିରେକ୍ଟରଙ୍କୁ ଆପଣ ପଚାରିବେ, ମୁଁ ତ ଛୋଟ କଳାକାରଟିଏ, ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣ ସବୁ କଳାକାର ଜାଣିନାହାନ୍ତି। ସମସ୍ତେ ଭାବନ୍ତି ତାମଡ଼ା ତାମଡ଼ା, କିନ୍ତୁ ଆପନା ଗଲି ମେ କୁତ୍ତା ବି ସେର। ସମସ୍ତେ ନିଜକୁ ବହୁତ ବଡ଼ ଭାବନ୍ତି। ନାଇଁ, ତମେ କେହି ବଡ଼ ନୁହଁ, ସିଏ ହେଉଛି ସବୁଠାରୁ ବଡ଼ ମଣିଷ। ଆପଣଙ୍କ ପାଖରେ ଯାହା କ୍ୱାଲିଟି ଅଛି ମୋ ପାଖରେ ନାହିଁ, ଆଉ ମୋ ପାଖରେ ଯାହା କ୍ୱାଲିଟି ଅଛି ଆପଣଙ୍କ ପାଖରେ ନାହିଁ। ଏଇଟା ଭାବି ନେବାକୁ ପଡ଼ିବ। ଗର୍ବ କର ନାହିଁ, ଗର୍ବ କର ନାହିଁ। ଭଗବାନ ସବୁ ସହିଛନ୍ତି, ଗର୍ବ ସହିନାହାନ୍ତି।
ଆପଣ ଏଇ 28 ବର୍ଷ ଭିତରେ କେତେଟା ପାର୍ଟି ଚେଞ୍ଜ କରିଛନ୍ତି?
ମୋର ପ୍ରଥମ ପାର୍ଟି ହେଉଛି ସିଂହବାହିନୀ, ତାପରେ ହେଉଛି ଛୋଟ ପାର୍ଟି। ସିଂହବାହିନୀରେ ମୁଁ ପାଠ କଲି, ତବଲା ବି ବଜେଇଛି, ଗୀତ ବି ଗାଇଛି। ତାପରେ ଆଙ୍କୁଡ଼େଶ୍ୱରୀ ଗଣନାଟ୍ୟ ସାଗର କନ୍ୟା ଭାଙ୍ଗିକି ହେଇଥିଲା, ତା ଦେହରେ ବି ମୁଁ ଗୀତ ଗାଇଛି, ତବଲା ବଜେଇଛି, ପାଠ ବି କରିଛି। ତାପରେ ମୁଁ ଆସିକି ଷ୍ଟାଣ୍ଡ ହେଲି ସାହାଣୀ ଗଣନାଟ୍ୟରେ, ଯେଉଁଠି ମୋର ପ୍ରଥମ ଗୁରୁ ଥିଲେ ବଙ୍କିମ ସ୍ୱାଇଁ, ସୂର୍ଯ୍ୟ ମନ୍ଦିରର ପରିଚାଳକ। ତାଙ୍କ ନାଟକରେ ମୁଁ ପ୍ରଥମେ ପାଠ କଲି। ସେଇଠୁ ସାହାଣୀ ମାଷ୍ଟରଙ୍କ ଇଏରୁ ତାପରେ ଗଲି ରୁକ୍ମିଣୀ, ରୁକ୍ମିଣୀ ପରେ ଦିଗ୍ବିଜୟୀ, ଦିଗ୍ବିଜୟୀ ପରେ ସାତଶଙ୍ଖ, ସାତଶଙ୍ଖରେ ସୁରାବାବୁଙ୍କ ହାବୁଡ଼ରେ ପଇଲି। ସେଇଠୁ ମୁଁ ନୂଆ, ସେତେବେଳେ ମୁଁ କିଛି ଜାଣିନଥିଲି, ସେଇଠୁ ମୋତେ ତିଆରି କଲେ ସିଏ।
ନ୍ୟାଚୁରାଲ କାହାକୁ କୁହାଯାଏ, ନ୍ୟାଚୁରାଲ ଆର୍ଟିଷ୍ଟ କ'ଣ, ନ୍ୟାଚୁରାଲ କେମିତି କରାଯାଏ, ସେଇଠୁ ସିଏ ମୋତେ ତିଆରି କରିଛନ୍ତି। ତେଣୁ ଆପଣ ଯେ ପଚାରୁଛନ୍ତି ମୁଁ କ'ଣ, ମୁଁ ତ କିଛି ଜାଣିନି। ମୁଁ କେତେ ବଡ଼ କଳାକାର ମୁଁ ଜାଣିନି ସତରେ। ମୁଁ କେମିତି ଜାଣିବି? ମୁଁ କ'ଣ ଅଇନା? ଯେଉଁମାନେ କହନ୍ତି ମୁଁ ଏସା ତେସା ସେ ଅମୁକ ସେମୁକ, ତୁ କହିଦେଲେ ହେବ କି? ପାଞ୍ଚ ଲୋକ ଯେଉଁଟା କହିବେ ସେଇଟା ହିଁ ଠିକ୍। ତମେ କୁହ ନାହିଁ, ଏଗୁଡ଼ାକ ଠିକ୍ ନୁହଁ। ଭଗବାନ କାହାରି ଗର୍ବ ରଖିନାହାନ୍ତି, ତମ ଗର୍ବ ବି ରଖିବେନି। ତମେ କାହାକୁ ଛୋଟ ଭାବନି। ସମସ୍ତଙ୍କ ଠାରେ ଭଗବାନ କିଛି ବର୍ଣ୍ଣ କ୍ୱାଲିଟି ଦେଇଛନ୍ତି, କିନ୍ତୁ ଦର୍ଶକ ଯେଉଁଟା କହିବେ ସେଇଟା ହିଁ ଠିକ୍।
ସ୍ୱପ୍ନ ମହଲରେ ଚାରିଖଣ୍ଡ ନାଟକରେ ଆପଣ ନାଟକ କରୁଛନ୍ତି, ଚାରିଖଣ୍ଡ ନାଟକରେ ଆପଣ ଆକ୍ଟିଂ କରୁଛନ୍ତି। ଚାରିଖଣ୍ଡ ନାଟକର ଯେଉଁ କ୍ୟାରେକ୍ଟର ମିଳିଛି, ଆପଣଙ୍କୁ ସାଟିସ୍ଫାକ୍ସନ୍?
ଯାହା ମିଳିଛି ମିଳିଛି, ସେତିକି ତ ଗୋଟେ ଆର୍ଟିଷ୍ଟର ଧର୍ମ। ଯେତିକି ମିଳିଛି ସେତିକି ଠିକ୍ ଲିଭେଇ ପାରିବା ତା ଧର୍ମ, ଯାହା ବି ମିଳିଥାଉ। ବର୍ତ୍ତମାନ ଯୁଗ ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯୁଗଟା କେଉଁଠି। ତେଣୁ ଯାହା ବି ମିଳିଛି ସେତିକି ଯଦି ଠିକ୍ ସେ ଲିଭେଇ ପାରିବା, ତାହେଲେ ଆମେ ସମସ୍ତଙ୍କ ସାମ୍ନାରେ ପଡ଼ିପାରିବା। ମୁଁ କାହା କଥା କହିବି?
ଦୀପ ମହାନ୍ତିକୁ ପରିଚୟ ଓଡ଼ିଶା ଦର୍ଶକ ଜାଣିଲେ କେଉଁ ନାଟକରେ?
ସେଇଟା ମୁଁ ଯେତିକି ଅନୁଭବ କରିଛି, ଧଉଳିର ମୁଁ ଦୀର୍ଘ 8 ବର୍ଷ ରହିଲି, ସେଇ ପାର୍ଟିରେ ମୁଁ ସବୁ ସାରି ଦେଇଛି। ପରିଚାଳକ ହେବା, ଇଏ ହେବା, ମୋତେ ସେତିକି ଫ୍ୟାସିଲିଟି ମିଳିଥିଲା। ତେଣୁ ମୁଁ ସବୁ ସେଇ ପାର୍ଟିରେ ମୁଁ ସେଠୁ ଅଭିଜ୍ଞତା ହାସଲ କରିଛି। ଗୌର ଭାଇ ପଳେଇ ଆସି ସାରିଲା ପରେ, ସେ ମୋର ବଡ଼ ଭାଇ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆଉ କିଏ କ'ଣ କହିବ ମୁଁ ତ ଜାଣିନି। ମୁଁ କିଛି ଲୋକଙ୍କ ପାଖରୁ ଶୁଣିଛି, ତଥାପି ମୁଁ ସେମାନଙ୍କ କଥାକୁ ଭ୍ରୂକ୍ଷେପ କରେ ନାହିଁ। ତୋର ଗୌର ପାର୍ଟକୁ ଯଦି କରିଦେବ, କେବଳ ଦୀପୁ ହିଁ କରିଦେବ। କାହିଁକିନା ମୁଁ ତା ପାଖରେ 8 ବର୍ଷ ରହିଲି। 8 ବର୍ଷ ହେଲା ମୋତେ ଚାଲିଚଳନ, କଥାବାର୍ତ୍ତା ମୁଁ ସବୁ ଦେଖିଲି। ମୋ ଗୁରୁ ମୋତେ କହିଥିଲେ, କାହାର ଖରାପ ଗୁଣଟାକୁ ଗ୍ରହଣ କରିବ ନାହିଁ, କାହାର ଭଲ ଗୁଣଟାକୁ ଗ୍ରହଣ କରିବ। ଏଇ ହେଉଛି ମୋର ଶିକ୍ଷା। ଆପଣଙ୍କ ଖରାପ ଗୁଣଟାକୁ ଗ୍ରହଣ କଲେ ମୋର କିଛି ଲାଭ ହେବନି, ମୁଁ ଖରାପ ହେଇଯିବି। କିନ୍ତୁ ଆପଣଙ୍କର କେଉଁ ଗୁଣଟା ଭଲ ଅଛି, ମୁଁ ସେଇଟାକୁ ଷ୍ଟଡ଼ି କରିକି ଆପଣଙ୍କ ଠାରୁ ଉଠେଇବି, ବୁଝିଲେ? ଏଇଟା ମୋ ଗୁରୁ କହିଥିଲେ। ତେଣୁ ଯାହା ବି ପଡ଼ିଛି ତାକୁ ଦର୍ଶକଙ୍କ ଆଗରେ ଲିଭେଇବା ହେଉଛି ସେଇଟା ମାଆଙ୍କର ଆଶୀର୍ବାଦ।
କେଉଁ ନାଟକ ଥିଲା?
ଗତକାଲି ଥିଲା ତୋ ଆଖିରେ ଲୁହ ମୋତେ ଭଲ ଲାଗୁନି। ମୁଁ ଗୋଟେ ସାନ ଭାଇ ପାର୍ଟ କରୁଛି, ନମିତାର ସାନ ଭାଇ ପାର୍ଟ। ମୁଁ ଗୋଟେ IPS। ତେଣୁ ଲୋକ ଗ୍ରହଣ କରୁଛନ୍ତି, ଭଲ କହିଛନ୍ତି ଆଉ ଭଲ ନାଟକ, ଯାହାଦ୍ୱାରା କି ମୋତେ ଏପର୍ଯ୍ୟନ୍ତ ଶୁଆଇ ଦେଇନାହାନ୍ତି ଦର୍ଶକ। ମୋ ପାଖରେ, ମୁଁ ଗୋଟେ ହୋଟେଲରେ ରହୁଛି, ଏକୁଟିଆ ରହୁଛି। ମୋ ପାଖରେ ମୋତେ ଫୋନ୍ କରି କାହା ପାଖରୁ ନମ୍ବର ନେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଖରୁ ନ ଫୋନ୍ କରିକି ମୋ ପାଖରେ ଯାଇକି ପହଞ୍ଚିକି ମୋତେ ଏପର୍ଯ୍ୟନ୍ତ ଶୁଆଇ ଦେଇନାହାନ୍ତି। କହିଲେ କାଲି ନାଟକଟା କ'ଣ କଲେ କି କଲେ ସେଟା? ମୁଁ କହିଲି ମୁଁ କିଛି ଭାଇ ଜାଣିନି, ଏଇଟା ମାଆଙ୍କର ଆଶୀର୍ବାଦ, ମା ଶାରଳା, ମା ସରସ୍ୱତୀଙ୍କ। ଠିକ୍ କହିଛ, ଠିକ୍ କହିଛ ତମେ। ମୋ ମା ଅସନା ଶାଢ଼ୀ ପିନ୍ଧୁଥିଲା, ହ୍ୟାଣ୍ଡ ୱାସର କେବେ ହାତ ଧୋଇନି, କିନ୍ତୁ ସେଇ ଅସନା ଶାଢ଼ୀର ପଣତରେ ବଢ଼ି ଆସିଥିବା ଛୁଆ ଆଜି IPS ହେଇଛି। କିନ୍ତୁ ତମ ମା ଦାମୀ ଶାଢ଼ୀ ପିନ୍ଧୁଥିଲେ, ହ୍ୟାଣ୍ଡ ୱାସର ହାତ ଧୋଉଥିଲେ, ବାସ୍ନା ସାବୁନ ମାରି ହେଉଥିଲେ, କିନ୍ତୁ ତାଙ୍କ ପୁଅ ସ୍ମଗଲର ହେଇଛି। ଯେଉଁ ମାଆକୁ ତମେ ଅସନା ବୋଲି କହୁଛ, ସେଇ ମାଆର ପୁଅ ତମ ଭଳି ହାଇ ଷ୍ଟାଟସ୍ ଝିଅ ଉପରେ ଗୋଡ଼ ପକେଇକି ଶୋଉଛି, କିନ୍ତୁ ତମ ଭାଇକି ଝିଅ ମିଳୁନାହାନ୍ତି। ଏଥର ତମେ ଚିନ୍ତା କର, ପ୍ରକୃତ ମା କିଏ? ଶୁଣ, ପରିସ୍ଥିତିରେ ପଡ଼ିଥିବା ଷଣ୍ଢର ପିଠିକି ପିଟୁଚ ଶୋଉଛି, ତା ଜଟରେ ହାତ ମାରିବାକୁ ଚେଷ୍ଟା କରିବନି, ତା ନହେଲେ ଶିଙ୍ଗ ପୂରେଇ ଫୋପାଡ଼ି ଦେବ। Mind it.
Last ଦର୍ଶକକୁ କ'ଣ କହିବେ?
ଦର୍ଶକ ତ ଭଗବାନ, ତାଙ୍କୁ ଆଉ କ'ଣ କହିବି? ତାଙ୍କ ଆଶୀର୍ବାଦ ତ ମୋ ପାଇଁ ପୁଣ୍ୟର ଫଳ।
ଆଉ କ'ଣ କହିବି ଆଉ, ସିଏ ତ ଗୋଟେ ଅଛି, ଓଁ ନମ ଭଗବତେ ରୁଦ୍ରାୟ ସର୍ବଜନାନ ମନ ମନଂ କୁରୁ କୁରୁ ସ୍ୱାହା। ଏତିକି କହୁଛି, ଆଉ କ'ଣ କହିପାରିବ? ଜୟ ଜଗନ୍ନାଥ।